ଜୟ ଜଗନ୍ନାଥ। ବାହାରେ ଏତେ ସାରା ଗରମ ହେଉଥିଲା, ତ ମାର୍କେଟ ବିଲ୍ଡିଂ ଆମେ ଆସିଥିଲୁ, କିନ୍ତୁ ଭିତରକୁ କେବେ ବି ହେଲେ ଆସିନଥିଲୁ। ଏଇଠି ଫାଷ୍ଟ ଏକ୍ସଲେଟର ଥିଲା, ଆଉ ଏବେ ଯେମିତି ଏକ୍ସପ୍ଲାନେଟର ପ୍ଲେଇଂ ଜୋନ୍ ଥିଲା, ସେତେବେଳେ ପ୍ଲେଇଂ ଜୋନ୍ ଥିଲା। ବହୁତ ଦିନ ହେଲାଣି ଆମେ ଆସିନଥିଲୁ, ତ ଦେଖିନଥିଲୁ। ଏଇଟା ସିଫ୍ଟେଡ଼ ହେଇଯାଇଛି ଓନ୍ଲି ଦୁଲ୍ହା ଆଉ ଦୁଲ୍ହନଙ୍କ ପାଇଁ। ଭିତରେ ବୁଲି ସାରିଲା ପରେ ମୋତେ ବହୁତ ଭୋକ ଲାଗିଲା। ତ ଫାଷ୍ଟ ଆସିଲା ପରେ ଦେଇ କହିଲା, ନାଇଁ, ଟିକେ ହେଲ୍ଦି ଖାଇବା। ତ ଦେଇ ହେଲ୍ଦି ଖାଉଥିଲା ସତ, କିନ୍ତୁ ମୋ ମନ ଜମା ପୁରୁନଥିଲା, କାହିଁକିନା ମୋତେ ଖାଇବାର ଥିଲା ମୋମୋ, କାହିଁକି ମୁଁ ବହୁତ ଦିନ ହେଲାଣି ମୋମୋ ଖାଇନଥିଲି। ତ ମୁଁ ମୋମୋ ବାଇଟ୍ ଗୁଡ଼ାକୁ ଏମିତି ନେଉଥିଲି ଯେମିତି ବହୁତ ଦିନ ହେଲାଣି ଖାଇନଥିଲି। ସତରେ ମୁଁ ବହୁତ ଦିନ ହେଲାଣି ଖାଇନଥିଲି। ତାପରେ ମୁଁ ମୋ ଫେଭରେଟ୍ ଜାଗାରେ ଖାଇଲି ଚାଟ୍। ମୁଁ ନେକ୍ସଟ ଟାଇମ୍ ଗଲେ ନିହାତି ଆପଣମାନଙ୍କ ପାଇଁ ସେ ଲୋକେସନ୍ଟା ପ୍ରପର୍ କହିବି, ଯେମିତିକି ଆପଣ ଥରେ ଗଲେ ବି ଟ୍ରାଏ କରିବେ ଆଉ କହିବେ ନିହାତି କେମିତି ଲାଗିଲା। ଆଉ ଚାଟ୍ ଖାଇସାରିଲା ପରେ ମାଗଣା ପାମ୍ପଡ଼ ଖାଇବିନି, ଏଇଟା ତ ହେଇପାରିବନି। ତ ମୁଁ ମୋ ସ୍ପେଶାଲ୍ ପାମ୍ପଡ଼ ତିଆରି କରି ଖାଇଲି। ତାପରେ ଆସିଲା ପରେ ମିଠା ଖାଇବା ପାଇଁ ଟିକେ ଇଚ୍ଛା ହେଲା, ତ ଫେଭରେଟ୍ ଗରମା ଗରମ ଜିଲାପି ମୁଁ ଖାଇଦେଲି। ଜିଲାପି ଖାଇ ଆସିସାରିଲା ପରେ ରାସ୍ତାରେ ଆସୁଥିଲା ପରେ ବଢ଼ିଆ ଭ୍ୟୁଟା ଥିଲା, ତ ସେଥିପାଇଁ ଆମେ କ୍ୟାପଚର୍ କରିବା ପାଇଁ ଦେଇର ମୋର ଠିଆ ହେଇଗଲୁ। ଦେଇ ଭିଡ଼ିଓ ବନାଉଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।